ଏମିତି ଦୁନିଆରେ କେଉଁ ପୁଅ ଥିବ ଏତେ ହତଭାଗା? ବାହା ହେବାକୁ ବରବେଶ ହୋଇ ବାହାରିଥିଲା ପୁଅ। ବାପା ଏପଟେ ପୁଅ ବାହାଘରେ ସବୁ ବୁଝାବୁଝି କରୁଥିଲେ। ବନ୍ଧୁବାନ୍ଧବ ସବୁ ପହଞ୍ଚି ଯାଇଥିଲେ। କିଛି ସମୟ ପରେ ପୁଅର ହାତଗଣ୍ଠି ପଡ଼ିଥାନ୍ତା, ପୁଅ ବେଦୀକୁ ଯାଇ କନ୍ୟା ସହ ବସିଥାନ୍ତା। କିନ୍ତୁ ପୁଅ ବେଦୀକୁ ନ ଯାଇ ନିଜ ବାପାକୁ କାନ୍ଧରେ ଧରି ମଶାଣିକୁ ଗଲା। ଆଜି ସତରେ ପୁଅ ନିଜକୁ କେଡ଼େ ହତଭାଗା ମନେ କରୁଥିବ। ହଁ ଆଜ୍ଞା, ରାସ୍ତାରେ ବାପାର ରକ୍ତ ପଡ଼ିଛି, ବାପାର ଚପଲ ପଡ଼ିଛି, ଆଉ ବାପା ଏ ଦୁନିଆରେ ନାହିଁ। ଗତକାଲିର କଥା, ନିଜେ ଭଡ଼ାରେ ଆଣିଥିବା ବସ୍, ବରଯାତ୍ରୀ ବସ୍ ବାପାର ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଆଉ ପୁଅ ଏମିତି କାନ୍ଥ କଣରେ ବସି ଚିତ୍କାର କରି କାନ୍ଦୁଥିଲା। ଇଏ କ'ଣ ସବୁ ହୋଇଗଲା? ବାପା ରାସ୍ତା ଉପରେ ଛିଡ଼ା ହୋଇ ବନ୍ଧୁବାନ୍ଧବମାନଙ୍କୁ କହୁଥିଲେ, ବସ୍ ଆସିଲାଣି, ସମସ୍ତେ ଯାଇ ବସିଯାଅ। ହେଲେ ବସ୍ଟି କ'ଣ ହେଲା କେଜାଣି, ହଠାତ୍ ଏମିତି ଦୌଡ଼ି ଆସିଲା ଆଉ ଦେଖୁ ଦେଖୁ ବାପାର ମୁଣ୍ଡ ଉପରେ ଚଢ଼ିଗଲା। ଅନ୍ୟମାନେ ଆହତ ହେବା ସହ ବାପାଙ୍କର ଚାଲିଯାଇଛି ଜୀବନ। ଯେଉଁ ବାପା ପୁଅର ବାହାଘର ପାଇଁ ଏତେ ଖୁସି ଥିଲା, ଏତେ ସଜବାଜ କରୁଥିଲା, ଏତେ ବୁଝାବୁଝି କରୁଥିଲା, ସେଇ ବାପା ଏଇ ଦୁନିଆରେ ନାହିଁ। ତା ପୁଅ ନୂଆ ସଂସାର କରିବାକୁ ଯାଉଛି ବୋଲି ସବୁଆଡ଼ୁ ବନ୍ଧୁବାନ୍ଧବଙ୍କୁ ଡାକିଥିଲା। ସେ ବାପା ବି ଜାଣିନଥିଲା ପୁଅ ବେଦୀକୁ ନ ଯାଇ ଏମିତି ବାପାକୁ କାନ୍ଧରେ ଧରି ମଶାଣିକୁ ଯିବ। ସତରେ ଏମିତି କଷ୍ଟ କାହାକୁ ନ ମିଳୁ। ସହିପାରୁନି ପୁଅ, କେମିତି ଏମିତି ସବୁ କ୍ଷଣକେ ଘଟିଗଲା। ଆଉ ପୁଅ ସତରେ କାଲି ଆଉ ବେଦୀକୁ ଯାଇପାରିନି କି ତା ବାହାଘର ହୋଇପାରିନି। ସେପଟେ କନ୍ୟା ସେମିତି କାନ୍ଦି କାନ୍ଦି ଘରକୁ ଫେରିଥିଲା। ହୋଇପାରିଲାନି ବାହାଘର। ବାପାକୁ କାନ୍ଧରେ ଧରି ପୁଅ ଚାଲିଗଲା ମଶାଣିକୁ। ଖୁସିର ସମୟରେ ଏମିତି ସବୁ କିଛି ବର୍ବାଦ ହୋଇଗଲା। ଏ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଗ୍ରାମରେ। ବାପା ବିମ୍ଭାରଧର ନାୟକ, ଯାହାଙ୍କୁ ବୟସ 55 ବର୍ଷ ହୋଇଥିଲା, ସେ ନିଜ 22 ବର୍ଷର ପୁଅକୁ ବାହା କରାଇବା ପାଇଁ ବହୁତ ଖୁସିରେ ଥିଲେ। ଆଉ ବିବାହ ଶୋଭାଯାତ୍ରାରେ ଯାଉଥିବା ବେଳେ ଶୋଭାଯାତ୍ରାରେ ଆସିଥିବା ଭଡ଼ା ବସ୍ଟି ବିମ୍ଭାର ନାୟକଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ବାପାଙ୍କୁ ମୃତ୍ୟୁ ଘୋଷଣା କରିଲେ ଡାକ୍ତର। ଆଉ ପୁଅ ସହିପାରିଲାନି। ଆଉ ପୁଅ ବେଦୀକୁ କ'ଣ ଯିବ, ପୁଅ ବାପାକୁ ଧରି ମଶାଣିକୁ ଗଲା ଆଉ ବାହାଘର ବନ୍ଦ ହୋଇଗଲା। ବ୍ୟୁରୋ ଇନପୁଟ ସହ ନରସିଂହପୁରରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।